ଜୟ ଜଗନ୍ନାଥ। ଆଜି ସକାଳୁ ବହୁତ କୁହୁଡ଼ି ହେଇଥିଲା। ଏତେ କୁହୁଡ଼ି, କୁହୁଡ଼ିରେ ବାହାରକୁ ବାହାରି ହେଲାନି। ଏଇ ଯେଉଁ କୁହୁଡ଼ି ହେଉଛି, କୁହୁଡ଼ିରେ ବଉଳ ଜମା ରହିବନି। ଏବେ ନୂଆ ବଉଳ ହେଇଛି, କିନ୍ତୁ ଦେଖନ୍ତୁ ଏତେ ବଉଳ ପୁରା ଫୁଲ୍ ହେଇଛି ଗଛରେ, କିନ୍ତୁ କୁହୁଡ଼ିରେ କିଛି ରହିବନି। ଆର ବର୍ଷ ଏତେ ଆମ୍ବ ହେଇଥିଲା, ଏ ବର୍ଷ ଡେରିରେ ହେଲା। ବଉଳ ଅମାବାସ୍ୟା କେବେଠାରୁ ଗଲାଣି, କିନ୍ତୁ ଡେରିରେ ହେଲା ବଉଳ। କିନ୍ତୁ ମାଙ୍କଡ଼ ଆସିକି ଖାଇ ଦେଉଛନ୍ତି। ତାପରେ କୁହୁଡ଼ିରେ ପୋଡ଼ିଯିବ କି କ'ଣ କେଜାଣି। ଆମ ଛାତ ଉପରେ ପାଖରେ ହେଇଛି, ଦେଖାଯାଉ କ'ଣ ହେଉଛି। ମୋର ତ ଭାରି ପ୍ରିୟ ଆମ୍ବ। ଆମ୍ବ ମୋର ଏତେ ପ୍ରିୟ, ଆମ୍ବର ଖଟା, ଚଟଣି, ଆଚାର, ପାଚିଲା ଆମ୍ବ ସବୁ ମୁଁ ଭଲ ପାଏ। ମୋତେ ଆମ୍ବ ହେଲେ ଭାରି ଖୁସି ଲାଗେ, ମନ ଭାରି ଖୁସି ଲାଗେ ଆମ୍ବ ହେଲେ। ଆଉ ଦେଖିବା କେମିତି ମାନେ ହେଉଛି କି ନାହିଁ। ହେଲେ ହେବ, ନହେଲେ ଆଉ କ'ଣ କରିବା, ଆମେ କିଛି କରିବାର ନାହିଁ। ଭଗବାନ ଦେଇଛନ୍ତି ବଉଳ ଆମ୍ବ, ଯଦି ଦେବେ ଆମେ ଖାଇବା, ନହେଲେ ନାହିଁ ଆଉ କ'ଣ। ମୁଗ ବି ବୁଣା ହେଇଛି, ମୁଗ ଯଦି ଭଲ ହେବ ଆମ୍ବ ଭଲ ହେବ। ହଉ, ଦେଖାଯାଉ। ଆଉ ସବୁଆଡ଼େ ବଉଳ ହେଇଛି କି ନାହିଁ ମୋତେ କହିବେ ଟିକେ କମେଣ୍ଟରେ। ଏତିକିରେ ରହୁଛି। ଜୟ ଜଗନ୍ନାଥ।